ମାଟିରେ ମିଶିଲା ରାଉରକେଲା ସହରର ଛେଣ୍ଡ କଲୋନୀରେ ଥିବା ବିଦ୍ୟୁତ ବସ୍ତି। ବସ୍ତିରେ ଜବରଦଖଲ ଜମିରେ ନିର୍ମିତ ହୋଇଥିବା ଶତାଧିକ ଘରକୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ରାଉରକେଲା ସହରରେ ଗତ କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ବସ୍ତିକୁ ଭାଙ୍ଗି ଦିଆଯାଉଥିବା ଅଭିଯୋଗ ହେଉଛି। ବିଦ୍ୟୁତ ବସ୍ତିରେ ଥିବା ଘର ଭାଙ୍ଗି ଦିଆଯାଇଥିଲେ ମଧ୍ୟ ବହୁ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯାଇ ନଥିବାରୁ ଖୋଲା ଆକାଶ ତଳେ ବସ୍ତି ବାସିନ୍ଦା ରହିଥିବା ଅଭିଯୋଗ କରିଛନ୍ତି। ରାଉରକେଲା ସହରର ଗୋଟିଏ ପରେ ଗୋଟିଏ ବସ୍ତି ଭଙ୍ଗାଯାଉଥିବା ବେଳେ ଭଙ୍ଗାଯାଉଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଦାବି ହୋଇଛି।
40 ବରଷ ମୁଁ ଟୁକେଲରୁ ଆସିଛି। ପୁଅର ଘର ନାହିଁ, ମୋ ନାଁରେ ନାହିଁ ନା ପୁଅର ନାହିଁ। ମୋ ପୁଅ ଇଆଡ଼େ ସିଆଡ଼େ ହେଉଛି ନା, ADM ଅଫିସକୁ ଯାଇ ଯାଇ ଥକିଗଲି ମୁଇଁ, ଭଙ୍ଗେଇ ଦେଲେ। ଆଉ କ'ଣ କରିବି ମୁଇଁ? ଇଆଡ଼େ ସିଆଡ଼େ ଝୋପଡ଼ି ରହି କରି ଇଆଡ଼େ ସିଆଡ଼େ ସାମାନ କରିଦେଇଛି ଆଜ୍ଞା, କରିବ କ'ଣ?
କେତେ କଷ୍ଟ ଲାଗୁଛି ନିଜେ?
କେତେ କଷ୍ଟ ଲାଗୁଛି ନା ବୁଢ଼ୀ ଲୋକକୁ। ମୁଁ ଭୋଟ ଦେଉଛି ନା ନାଇଁ ଦେଉଛି କି?
24 ବରଷ ହେଲା ଘର କରି ଗୋଟେ ଛୋଟ ଦୋକାନଟେ କରିଥିଲି, ଭଙ୍ଗା ହେଲା। ମୁଁ ଏଠୁ ଦିଦି, ଅଙ୍ଗନବାଡ଼ି ଦିଦିକୁ ମୋ ଡକୁମେଣ୍ଟ ବି ଦିଆହେଇଥିଲା, ଡକୁମେଣ୍ଟ ବି ସେମାନେ ଗ୍ରହଣ କଲେ ନାହିଁ ଆଉ ଘରଟା ଭାଙ୍ଗିଦେଲେ। ଏବେ ଯାଏ ମୋତେ ଘର ମିଳିନାହିଁ, ମୋତେ ଅସୁବିଧା ଅଛି, ମୁଁ କେଉଁଠି ରହିବି ମୁଁ ଚିନ୍ତିତରେ ଅଛି। ଆମେ ଯେତେ ଥଣ୍ଡା ଦିନରେ ଯେତେ କଷ୍ଟ ପାଉଛୁ, ସେଇଟା ଆମ ଦୁଃଖ କେହି ବୁଝୁନାହାନ୍ତି।
ସବୁ ବସ୍ତିଟା ଆପଣଙ୍କର ଭାଙ୍ଗୁଛନ୍ତି, ଯେଉଁ ଗରିବ ଲୋକ ବହୁତ ମାନେ ଦୁଃଖୀ ହେଇକରି କିଏ ଛତ୍ର କରିକି ରହିଲେଣି, କ'ଣ ତାଙ୍କ ପାଇଁ କିଛି ବ୍ୟବସ୍ଥା, କାହା ପାଖରେ ପଇସା ଅଛି କି ନାହିଁ, ସେଇ ଜିନିଷଟାକୁ ଟିକେ ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବା କଥା, କାହା ପାଖରେ ଅଛି ନାହିଁ। ତ ଏଇଟା କ'ଣ, ଯାହା ପାଖରେ ଅଛି ସେ ତ ସାର୍ ଚଳି ଯାଉଛି, ଲେକିନ୍ ଯାହା ପାଖରେ ନାହିଁ ସେ ଲୋକଟା ବର୍ତ୍ତମାନ କ'ଣ କରିପାରିବ, କ'ଣ କରିବେ ସାର୍? ଏବେ କୁକୁର ଗୋଟେକୁ ରହିବାକୁ ଯଦି ଜାଗା ଦରକାର, ତ ଗୋଟେ ମଣିଷକୁ ରହିବା ପାଇଁ ଦରକାର ଆଜ୍ଞା।